ଦୁଇଦିନିଆ ମାରାଥନ ଗସ୍ତ ପରେ କଟକ ଲୋକସଭାରୁ ଅଶ୍ୱିନୀ ବୈଷ୍ଣବ ଲଢ଼ିବା ଏକ ପ୍ରକାରର ଫାଇନାଲ। ନୂଆବର୍ଷରୁ ଆରମ୍ଭ କରିଛନ୍ତି ଜନସମ୍ପର୍କ ଯୋଡ଼ିବା। 2 ଦିନରେ ଚାରିଟି ବିଧାନସଭା କ୍ଷେତ୍ର ଖଣ୍ଡପଡ଼ା, ବାଙ୍କି, ଆଠଗଡ଼ ଓ ବଡ଼ମ୍ବା ବୁଲିଛନ୍ତି। ଭଟ୍ଟାରିକା ପାନ୍ଥନିବାସରେ ରେଳମନ୍ତ୍ରୀଙ୍କ ଉପସ୍ଥିତିରେ ଦଳୀୟ କୋର୍ କମିଟି ସଦସ୍ୟଙ୍କ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଅଶ୍ୱିନୀ କଟକରୁ ହିଁ ଠିଆ ହେବା ସ୍ପଷ୍ଟ ହୋଇଥିବା ବେଳେ ଗତକାଲି ତାଙ୍କୁ ଫିଲ୍ମ ଷ୍ଟାର ଅରିନ୍ଦମ ରାୟ ଭେଟିବା ପରେ ନୂଆ ରାଜନୈତିକ ଚର୍ଚ୍ଚା ଉଠିଛି। ଦୁହେଁ ପାଖାପାଖି ଅଧଘଣ୍ଟା ଗୁପ୍ତ ଆଲୋଚନା କରିଥିଲେ। କ'ଣ ଆଲୋଚନା ହୋଇଛି ଯଦିଓ ଜଣାପଡ଼ିନାହିଁ, କିନ୍ତୁ କୁହାଯାଉଛି ଅରିନ୍ଦମ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି। କଟକର କୌଣସି ଆସନରୁ ଆଶାୟୀ ପ୍ରାର୍ଥୀ ଅଛନ୍ତି। ହୁଏତ ସେହି ଆସନରେ ବିଜେଡିରୁ ପ୍ରାର୍ଥୀ ହେବା ଅରିନ୍ଦମଙ୍କ ପାଇଁ ସହଜ ହୋଇନପାରେ। ତେଣୁ ସେ ବିଜେପିକୁ ଢଳୁଥିବା ଚର୍ଚ୍ଚା ହେଉଛି। ଏନେଇ ଅରିନ୍ଦମ କିଛି କହିନାହାନ୍ତି।
ମୋଦି ଗ୍ୟାରେଣ୍ଟି ଏମିତି ହେଲାଣି ଯେ କିଏ ପରୋକ୍ଷରେ, କିଏ ପ୍ରତ୍ୟକ୍ଷରେ, କିଏ ଚୋରାରେ ଅନେକ ଭେଟିବା ଆରମ୍ଭ କଲେଣି। ଆଗକୁ ଆହୁରି ଭେଟିବେ, ଆଗକୁ ଆହୁରି ବହୁତ କିଛି ଦେଖିବାର ଅଛି। କେବଳ ମୋଦି ଗ୍ୟାରେଣ୍ଟି।
କଟକ ସଂସଦୀୟ କ୍ଷେତ୍ରର ରାଜନୀତି ମଇଦାନରେ ଡେବ୍ୟୁ କରିବେ ଆଉ ଜଣେ ପୂର୍ବତନ ଆଇଆର୍ଏସ୍। ବଡ଼ମ୍ବା ବିଧାନସଭା ଆସନରୁ ସମ୍ବିତ ତ୍ରିପାଠୀ ବିଜେପିର ପ୍ରାର୍ଥୀ ଭାବେ ସ୍ପଷ୍ଟ ହେଉଥିବା ବେଳେ ଅବସରପ୍ରାପ୍ତ ଆଇଆର୍ଏସ୍ ଶୋଭନ କର ମାହାଙ୍ଗା ଆସନରୁ ଲଢ଼ିବା ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ବାଚସ୍ପତି ଶରତ କରଙ୍କ ସାନ ପୁଅ ଶୋଭନ କର। ଗତ କିଛି ମାସ ଧରି ମାହାଙ୍ଗାରେ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି। ଗତକାଲି ମାହାଙ୍ଗାରେ ଶରତ ପ୍ରେମୀ ପରିବାର ବନ୍ଧୁ ମିଳନରେ ସାମିଲ ହୋଇଥିଲେ ଶୋଭନ କର। ସେଠାରେ ମାହାଙ୍ଗାର ବିଭିନ୍ନ ପଞ୍ଚାୟତର ବହୁ ବରିଷ୍ଠ କର୍ମୀଙ୍କୁ ଦେଖିବାକୁ ମିଳିଥିଲା। ବିଜୁ ପଟ୍ଟନାୟକଙ୍କ ସରକାରରେ ବାପା ମନ୍ତ୍ରୀ ଓ ନବୀନଙ୍କ ସରକାରରେ 2000ରୁ 2004 ଯାଏଁ ବାଚସ୍ପତି ଥିଲେ। ତାଙ୍କ ପୁଅ ମାହାଙ୍ଗା ଲୋକଙ୍କ ସେବା କରିବାକୁ ଚାହୁଁଥିବାରୁ ସହଯୋଗ ଘୋଷଣା କରିଛନ୍ତି ସ୍ଥାନୀୟ ନେତା। ଅନ୍ୟପଟେ ମାହାଙ୍ଗାରୁ ଲଢ଼ି ଆସୁଛନ୍ତି ପ୍ରତାପ ଜେନା। ଗୋଟିଏ ପଟେ ଶୋଭନଙ୍କ ରାଜନୀତି ଏଣ୍ଟ୍ରି ନିଶ୍ଚିତ ହୋଇଥିବା ବେଳେ ସେ କେଉଁ ଦଳରୁ ଲଢ଼ିବେ ତାହା ସ୍ପଷ୍ଟ ହୋଇନାହିଁ।
ଖାଲି ମାହାଙ୍ଗାର ଭିତ୍ତିଭୂମି ନୁହେଁ, ଆମେ ଚାହୁଁଛୁ ମାହାଙ୍ଗାର ସଂସ୍କୃତି, ମାହାଙ୍ଗାର ସାହିତ୍ୟ, ମାହାଙ୍ଗାର କ୍ରୀଡ଼ା, ମାହାଙ୍ଗାର କଳା, ସବୁ କ୍ଷେତ୍ରରେ ଧ୍ୟାନ ଦେଇକରି ମାହାଙ୍ଗା ଲୋକଙ୍କର ଯାହା ପୋଟେନ୍ସିଆଲ ଅଛି ତାକୁ କେମିତି ଆଗକୁ ନେଇଯିବୁ। ସାରା ମାହାଙ୍ଗାରେ ଉନ୍ନତି ହେବ, ଘରେ ଘରେ ଉନ୍ନତି ହେବ ଏବଂ ମାହାଙ୍ଗାବାସୀ ଖୁସିରେ ରହିବେ। ଏହି ସମ୍ବାଦ ଦେବା ପାଇଁ ଆମେ ବନ୍ଧୁ ମିଳନ ଡାକରା ଦେଇଥିଲୁ।
ଚିନ୍ତା ଥିଲା କେମିତି ଲୋକଙ୍କ ସେବା କରିବା, ତା ସହିତ ମଧ୍ୟ ରାଜନୈତିକ ଚିନ୍ତା ଥିଲା, କିନ୍ତୁ ସୁଯୋଗ ମିଳିଲା ହେବ। ତେଣୁ ଆମେ ଆଶା କରୁଛୁ ସେ ସୁଯୋଗ ପ୍ରାୟ ସେ ପାଇବେ। ତେଣୁ ସେ ସୁଯୋଗଟା ପାଇଲା ପରେ ସେ ଅନ୍ୟମାନେ ତାକୁ ସେଇଥିରେ କେମିତି ଆଗେଇବେ ତା ପାଇଁ ଚିନ୍ତା କରିବେ। ଆଉ
ନିର୍ବାଚନକୁ ଆଉ ମାସ 4ଟାରୁ କମ୍ ସମୟ। ସମୟ ପାଖେଇବା ସହ କଟକ ରାଜନୀତିରେ ନୂଆ ଘଟଣାକ୍ରମ ଦେଖିବାକୁ ମିଳିଲାଣି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।